Guys, welcome back to my channel. ତ ଆଜି ମୁଁ ଯେମିତି କହିଥିଲି, 26 ତାରିଖ ଆଜି ଷ୍ଟ୍ରେଞ୍ଜର ଥିଙ୍ଗସ୍ ଦେଖିଲି ଫାଷ୍ଟ ହାଫ୍ରେ। ଦେନ୍ ଆସି ଖାଇକି ଏବେ ମୁଁ ଯାଉଛି। ଏବେ ଯିବି, ଆଜି TGT ପାଇଁ ପଢ଼ିବି। ଯେହେତୁ JT ପାଇଁ ଟିକେ ଅଧିକ ଟାଇମ୍ ଦେଇ ଆସୁଥିଲି, ଏବେ ଟିକେ TGT ପାଇଁ ଅଧିକ ଟାଇମ୍ ଦେବି। ଏମିତି ନୁହେଁ କି ଆସିଲା ବୋଲି ନୋଟିଫିକେସନ୍, ହଁ, ସେଇଟା ବି ଗୋଟେ ରିଜନ୍। ମଝିରେ ମୁଁ ଆକ୍ଚୁଆଲି କେମିଷ୍ଟ୍ରି ଟିକେ କମ୍ କରିଦେଇଥିଲି ପଢ଼ା, କାହିଁକିନା ମୋତେ ଜେଟିର ସିଲାବସ୍ ସାରିବାର ଥିଲା 30 ଦିନ ଭିତରେ, ସେଥିପାଇଁ। ଆଉ କିଛି ନାହିଁ। ଏବେ ଯିବି, କେମିଷ୍ଟ୍ରି କରିବି। କାଲି ଯେଉଁ କହୁଥିଲି ଅର୍ଗାନିକ୍ର କ୍ୱେଶ୍ଚନ୍ କରିବି, ତ ଅର୍ଗାନିକ୍ର କ୍ୱେଶ୍ଚନ୍ କରିବି। ଦେଖିବା, ବାୟୋର କିଛି ଗୋଟେ ରାଣ୍ଡମ୍ ଉଠେଇବା। ବ୍ୟୁରୋ ତ କଭର୍ ହେଇନି, ତ ବ୍ୟୁରୋ କଭର୍ କରିଦେବା ଏଇ ଭିତରେ ହିଁ। ଭିତରେ। ତ ଏବେ ଖାଇବା ପିଇବା ସବୁ ସରିଲା, 11ଟା ବାଜିଗଲାଣି, ଖାଇବା ପିଇବା ସରିଲା। ଥଣ୍ଡା ଯେହେତୁ ମୋତେ ବହୁତ ଲାଗୁଛି, ମୁଁ ଆଜି ଏମିତି ବି ଫୋନ୍ରୁ ପଢ଼ିବି। ଏଇଟା ହେଉଛି ଗୋଟେ କ୍ଲାସ୍ କରିବି। ଦେନ୍ ଆଜି ଆନିମଲ୍ ରିପ୍ରଡକ୍ସନ୍ ପଢ଼ୁଥିଲି ମୁଁ ବ୍ୟୁରୋରୁ। ତ କୋଶ୍ଚିନ୍ ସର୍ଚ୍ଚ କରିକି କରିବି ୟା ଫିର୍ ଟିକେ। ଆଚ୍ଛା, ମୁଁ ଏବେ ରିଅଲାଇଜ୍ କରୁଛି, ମୁଁ ଯେଉଁ ଏତେ ବୁଲାବୁଲି କରୁଛି, ସେଥିପାଇଁ ମୋର କ୍ୟାମେରା ଏମିତି କହୁଥିଲେ ଷ୍ଟେବଲ୍ ନାହିଁ। ତ ଭାବୁଛି କି ଆଇଦର ଏଇଠୁ କରିବି, ନହେଲେ ଭିଡ଼ିଓ ଦେଖିବି। ସେଥିପାଇଁ ମୁଁ ଆଜି କିଛି ଆଉ ପଢ଼ା ରିଲେଟେଡ଼୍ ଭିଡ଼ିଓ ବନଉନି ରାତିରେ। ମୋତେ ଆକ୍ଚୁଆଲି ଡର ଲାଗୁଛି, ସେଥିପାଇଁ ମୁଁ ଯାଉଛି ମୋ ସାଙ୍ଗ ରୁମ୍ରେ ହିଁ ଶୋଇବି, ସେଇଠି ହିଁ ପଢ଼ିବି, ସେଇଠି ଶୋଇବି। ତ ସେଥିପାଇଁ ଯେହେତୁ ମୋ ରୁମମେଟ୍ ନାହିଁ ଆଉ ମୁଁ ଟିକେ ଡରପୋକଟା, ମୋତେ ଟିକେ ଡର ଲାଗେ। ପ୍ଲସ୍ କୁକୁର ଭୁକୁଛନ୍ତି ବାହାରେ, ସେଥିପାଇଁ ତ ମୁଁ ସେଠି ପଢ଼ିବି, ପ୍ଲସ୍ ସେଠି ଶୋଇବି। ଦେନ୍ ଲେଟ୍ରେ ହିଁ ଶୋଉଛି ମୁଁ। ସକାଳୁ ଟ୍ରାଏ କରିପାରିବିନି ଉଠିବା। ମୁଁ ଟ୍ରାଏ କଲେ ମୋ ମୁଣ୍ଡ ବିନ୍ଧିବ, ଦିନ ସାରା ଯିବ। ଲେଟ୍ରେ ହିଁ ପଢ଼ିବା ମୋ ପାଇଁ ଠିକ୍ ଆକ୍ଚୁଆଲି। ଲେଟ୍ ତକ ହିଁ ପଢ଼ିବି ପଛେ ମୁଁ 4 ତକ ପଢ଼ିଦେବି, କିନ୍ତୁ 4ରୁ ଉଠିକି ପଢ଼ିପାରିବିନି ସେମିତି। ମୁଁ ମାନେ ଷ୍ଟାର୍ଟିଂରୁ ହିଁ, ସ୍କୁଲ୍ ଟାଇମ୍ରୁ ହିଁ ସେମିତି। ତ ଏବେ ଆଉ ଚେଞ୍ଜ କରିହେବନି ଜିନିଷଟା। ସେୟା ହିଁ କ'ଣ ଭାବୁଛି, ଡର କଣ୍ଟ୍ରୋଲ୍ କରିକି ଏଇଠି ବସିକି ପଢ଼ିବି, କାହିଁକିନା କେମିଷ୍ଟ୍ରିର ଆଣିଥିଲି ଆଜି ଏଠି ବି କ୍ୱେଶ୍ଚନ୍ କରିବାକୁ। ନା ଟିକେ ଡର, ଯଦି ଅଧିକ ଡର ଲାଗିଲା ଶୋଇ ବି ପାରିବିନି ବିଲକୁଲ। ସେଥିପାଇଁ ହିଁ ଭାବୁଛି ଯିବି ଏବେ ସେପଟରେ ପଢ଼ିକି ହିଁ ଶୋଇଯିବି। ଆଉ କ'ଣ ହିଁ ସେଇଟା ହିଁ ଦେଖିବି। କେମିଷ୍ଟ୍ରିର ଦେଖିବିନି, କେମିଷ୍ଟ୍ରିର କ୍ୱେଶ୍ଚିନ୍ ଯାହା ବି କରୁଛି ମୁଁ ଏବେ ଲେଖୁଛି ଆକ୍ଚୁଆଲି, ତ ଭିଡ଼ିଓ ଦେଖି ହେବନି। ଖାଲି ବାୟୋର କ୍ୱେଶ୍ଚିନ୍ ହିଁ ଯଦି କରିବି, ନହେଲେ ମୁଁ ଗୁଗଲରୁ କ୍ୱେଶ୍ଚିନ୍, ନିଟ୍ ପ୍ରେପ୍ ମୁଁ ଚେକ୍ କରିକି କହୁଛି, ଆସୁଛି ତ। ହଁ, ତାର ବି କରେ କ୍ୱେଶ୍ଚିନ୍, ତ କ୍ୱେଶ୍ଚିନ୍ ଆଟେମ୍ପ୍ଟ କରିହେବ ନା, ତ ଶୋଇକି ସେଇଟା କରିବି। ନହେଲେ ଭିଡ଼ିଓ ପଜ୍ କରି କରି ବି, ଭିଡ଼ିଓ ପଜ୍ କରିକି ଆକ୍ଚୁଆଲି ମୋତେ ଟିକେ ଇରିଟେଟ୍ ଲାଗେ। ନହେଲେ ସେମିତି ହିଁ ସେ ବାଲା କ୍ୱେଶ୍ଚିନ୍ ଟିକେ କରିଦେବି, ଦେନ୍ ସରିଲା। ଏବେ ମୁଁ ଯାଉଛି, ଟାଟା। ମଝିରେ କ'ଣ ହିଁ ଦେଖେଇବି, ସ୍କ୍ରିନ୍ ରେକର୍ଡ଼ ଥୋଡ଼ି ନା କରିବି। ତ ହଁ, ଏବେ ଷ୍ଟେବଲ୍ ହେଲା। ମୋତେ ବହୁତ ଜଣ ପଚାରୁଥିଲେ କି ଯଦି ସାଇମଲ୍ଟାନିୟସଲି ଆସିଲା ଜେଟି ଆଉ SSB TGT, ମୁଁ କାହା ପାଇଁ ପଢ଼ିବି? ତ ଯଦି SSB TGT post ବଢ଼ିକି ଆସୁଛି, ଯେହେତୁ TGT ପାଇଁ ହିଁ ଷ୍ଟାର୍ଟିଂରୁ ୱିକନେସ୍ ଅଛି, ତ ଏବେ ମୁଁ ନିଜେ କନଫ୍ୟୁଜ୍ ହେଇଯାଉଛି କ'ଣ ପାଇଁ ପଢ଼ିବି ବୋଲି, SSB TGT ନା ଜେଟି। ଯଦି ପୋଷ୍ଟ ବଢ଼ିକି ଆସିଲା, ଏତିକି ଆସିଲେ ତ କନଫିଡେନ୍ସ ଠିକ୍ ଅଛି, ଓଭର କନଫିଡେନ୍ସ ଭଲ ନୁହଁ। ତ ମୋତେ ତ ଜଣା ନାହିଁ।
Hello guys, welcome back to my channel ସୁନ୍ଦରୀ ଅନେକ। ଏବେ ଆମେ ଯାଉଛୁ ଲାଇବ୍ରେରୀ। ଅଳସୁଆ 2ଟା 9ଟା ହେଲାଣି। ଏ ଝିଅ ମନ୍ଦିର ଯାଇଥାନ୍ତେ, କିନ୍ତୁ ଏବେ ଉଠିକି ଆମେ ଲାଇବ୍ରେରୀ ଯାଉଛୁ। ଏପଟେ ଯିବା?
ହଁ, ଏପଟେ।
ଚାଲ।
ଲେଟ୍ ହେଲାଣି।
ଏବେ ହଷ୍ଟେଲ ଆସିଲି, 8:45 ହେଇଛି। ଆଉ ଥଣ୍ଡା, ମୋତେ ତ ଘର 7ଟାରୁ କଲ୍ କରି ପଳା ରୁମ୍, ପଳା ରୁମ୍, ପଳା ରୁମ୍, ପଳା, ଥଣ୍ଡା ହେଉଛି। ଆକ୍ଚୁଆଲିରେ ବି ବହୁତ ଥଣ୍ଡା ହେଉଛି ପୁରା। ରୁଟି ଆଣିକି ଆସିଛି, ଦିନର ଅଛି ଭଜା, କୋବି ଭଜା, ତା ସହ ଖାଇଦେବି। ଦେନ୍ ଆଜି ମୁଁ ପୁରା ଟାଇମ୍ SSB ପାଇଁ ପଢ଼ୁଥିଲି। ଆକ୍ଚୁଆଲି ମୁଁ ବି ନିଜେ ଟିକେ କନଫ୍ୟୁଜ୍ ହେଇଗଲିଣି, କାହିଁକିନା ସବୁ କହୁଛନ୍ତି ଜେଟି ମାର୍ଚ୍ଚରେ ଆସିବ। ତ ଜେଟି ମାର୍ଚ୍ଚରେ ଆସିଲେ SSB March ତ ସରି ହିଁ ଯାଇଥିବ, ଯେମିତି ସବୁ କହୁଛନ୍ତି ଜାନୁଆରୀରେ ନୋଟିଫିକେସନ୍ ଆସିବ। ତ ମୁଁ ଆଜି ଦିନ ସାରା SSB ପାଇଁ ହିଁ ପଢ଼ୁଥିଲି। ଏବେ ବି SSB ପାଇଁ ପଢ଼ିବି ଭାବିଛି, ଗଲେ ରୁମ୍ରେ ରାତିରେ ଯେଉଁ ଦେଖିବା। ସଣ୍ଡେ ଅଛି କାଲି, ପୁଣି ରୁମମେଟ୍ସ ମାନେ କିଛି ପ୍ଲାନ୍ ନ ରଖିଥାନ୍ତୁ। ତାପରେ ଆଉ କିଛି ନାହିଁ। ଯେହେତୁ ଜେଟି ମୋର ସିଲାବସ୍ କଭର୍ ହେଇଗଲା, ମାନେ ପାର୍ଟ 2ଟା, ପାର୍ଟ 1ଟା ମୁଁ ପଢ଼ିନି, ତ ପଛୁଆ ପଛୁଆ ଯିବି, କାହିଁକିନା ଲାଇଟ୍ ପଛୁଆ ପଛୁଆ। ଠିକ୍ ଅଛି। ହଁ, ତ ମୁଁ ଭାବିଛି ଏବେ SSB ପାଇଁ ପଢ଼ିବି। ପୁଣି ମୋ କ୍ୟାମେରା ସେମିତି ସେ କହୁଛି। ହଁ, SSB ପାଇଁ ପଢ଼ିବି, ଟିକେ ଅଧିକ ଟାଇମ୍ ଦେବି ଜେଟି ପାଇଁ। ମାନେ ଯେଉଁ ରାତିରେ ପଢ଼ୁଛି, ଭାବୁଛି ଗୋଟେରୁ 2ଟା ବସ୍ କୋଶ୍ଚିନ୍ କରିଦେବି, ଆଉ କିଛି କରିପାରିବିନି। ଆଉ SSB ପାଇଁ ହିଁ ଏବେ ପଢ଼ିବି। ଦିନରେ ତ ଫୁଲ୍ SSB ପାଇଁ ହିଁ ପଢ଼ିଛି। ଏପଟରୁ ବି ଆସିଛି ଲାଇଟ୍। ଆଉ କ'ଣ ଟିକେ ସଜେଷ୍ଟ କରିବେ ମୋତେ, କ'ଣ କଲେ ବେଟର୍ ରହିବ? I think ଯଦି SSB ଜାନୁଆରୀରେ ଆସୁଛି, ତ SSB ଉପରେ ଏବେ ଫୋକସ୍ କରିଦେବି ଭାବୁଛି। କିଛି ମୁଁ ନିଜେ କନଫ୍ୟୁଜ୍ ନା, ପୋଷ୍ଟ ତ କମ୍ ଆସିବ। ଦେଖିବା କ'ଣ କରିବା, ଭାବିବା, ଜଣେଇବି ଯାହା ବି କରିବି। ମୁଁ ଯାଏ ଏବେ ଟିକେ ମୋ ବ୍ଲାଙ୍କେଟ୍ ଭିତରେ ପଶିଯାଏ, ଶାନ୍ତି ଲାଗିବ। ମୋର ଗୋଟେ ଚୁଟି ଏମିତି ଦେଖାହେଉଛି, ତାକୁ ମୁଁ ଏବେ ବାଛନ୍ଦ କରିଦେଇଛି କରି ଏଇଟା। ଏ ତଳକୁ ପଡ଼, ତଳକୁ ପଡ଼। ଗାଇସ୍, ତ ଏବେ ବାଜୁଛି 9:40। ଆମେମାନେ ଯାଉଛୁ ଚା ପିଇବାକୁ। ମୁଁ ଟିକେ ଦୌଡ଼ିକି ପଳାଏ ତା ପାଖକୁ, ତାକୁ ଟିକେ ଦେଖିଦେବି। ଏଇପଟକୁ ଆସ, ମୋର ଏଇ ପ୍ରୋଫାଇଲଟା ଭଲ ତ ସୁନ୍ଦର ଦେଖ। ଆମେ ଯାଉ ଚା ପିଇବାକୁ, ସେ ଅଞ୍ଜଳି ଆସୁଛନ୍ତି କି କୁଆଡ଼େ ଗଲା ଅଞ୍ଜଳି?
ଆସୁଛି।
ଏ ଅଞ୍ଜଳି, ଅଞ୍ଜଳି, ଜଲ୍ଦି ଜଲ୍ଦି ଆସ, ମୁଁ ତ ମୁହଁଟା ଦେଖେଇଦେବି। ଗାଇସ୍, ଆମେ ଏବେ ଯାଉଛୁ 9:40ରେ ଚା ପିଇବାକୁ, କାହିଁକିନା ଆମର ଇଚ୍ଛା ହେଲା। ଚାହିଁଥିଲେ ଆମେ ରୁମ୍ରେ ବନେଇ ପାରିଥାନ୍ତୁ, କିନ୍ତୁ ନା, ସେସବୁ କାମ ଆମେ କରୁନା।
ଏବେ ଆମେ ଯାଉଛୁ ଚା ପିଇବା। କୋଉଠି ଯିବା? ମେଫେୟାର।
ସତରେ ମେଫେୟାର ଯିବା କି?
ସତରେ ମେଫେୟାର ଯିବା?
ନା ରେ, ଏତେ ଆଉ ମେଫେୟାର ଗଲାବେଳକୁ ଟାଇମ୍ ହେବନି। ଗୋଟେ ଆମେ ମାନେ ଆକ୍ଚୁଆଲି ମେଫେୟାର ରୋଡ଼କୁ ପଳେଇ ଆସିଥିଲୁ।
ଆକ୍ଚୁଆଲି।
ଆକ୍ଚୁଆଲି।
ସେ ବି କ'ଣ ପାଇଁ?
କହିଦଉନୁ। ଚା ଟିକେ ପିଇବା ପାଇଁ। ଗୁଡ଼ 10ଟା ରାତି ଗୁଡ଼ ଚା ଟିକେ ପିଇବା ପାଇଁ। ମୋ ଫୋନ୍ କେ ଛଡ଼େଇ ନେବ ଗାଇସ୍, ମୁଁ ରଖୁଛି, ଏଠି ବହୁତ ଚୋରି ହେଉଛି। ହ୍ୟାଲୋ ଗାଇସ୍, ଏବେ ଆମେ 10ଟାରେ ପାଗଳ ଭଳିଆ ବାହାରି, 9:45ରେ ଆକ୍ଚୁଆଲି, ମାନେ ଏମିତି ଇଚ୍ଛା ହେଲା ଚା ପିଇବାକୁ, ତ ବାହାରିଗଲୁ। ତାପରେ ସେ ସାଙ୍ଗ ଗୋଟେ କହିଲା ମେଫେୟାର ରୋଡ଼ ଯିବା, ଯେଉଁଠି ଅର୍ଜୁନ ଟି ଷ୍ଟଲ୍, ଯେଉଁମାନେ ଜୟଦେବ ବିହାରରେ ଥିବେ ଜାଣିଥିବେ, ସେଠିକି ଆମର ଟିକେ ଫେମସ୍ ବାଲା। ତ 10ଟା ହେଇଗଲା ସେଠିକି ମେଫେୟାର ରୋଡ଼, ଯେହେତୁ ଆମେ ଏପଟରେ ରହୁଛୁ ପୁରା ଷ୍ଟାର୍ଟିଂରେ, ମେଫେୟାର ରୋଡ଼ ଯାଇଥିଲୁ ଚା ପିଇବାକୁ। ଚା ପିଇକି ମୁଁ ଟିକେ ଧ୍ୟାନ ରଖୁଛି ମୋ କ୍ୟାମେରା ଯେମିତି ଅଧିକ ସେକ୍ ନୁହେଁ, ଫିର୍ ବି ମୁଁ ଯେଉଁ ହସି ହସି ଗପୁଛି ଆଉ ହେଇଯାଉଛି। ହଁ, ତ ତାପରେ ଆସିକି ବସିକି, ଯେହେତୁ ମୋ ସାଙ୍ଗ ଜଣେ ଥିଲା, ସେ ଜବ୍ କରୁଥିଲା, ରିଜାଇନ୍ ଦେଇଦେଲା, କାହିଁକିନା ପଢ଼ିବାର ଅଛି ତାକୁ ଜବ୍ ପାଇଁ, ଗଭର୍ଣ୍ଣମେଣ୍ଟ ବାଲା। ଆଉ ଜଣେ ତାର ବି କାଲି ଛୁଟି ଅଛି। ବସି ଡ୍ୟାନ୍ସ କରୁଥିଲୁ। ଏବେ ହେଇଗଲାଣି 11:30। ମୁଁ ଖାଇନି ଆଉ ମୋତେ ଭୋକ ବି ନାହିଁ, ମାନେ ଏତେ ଡିଆଁ ଡୁଇଁ କରିଦେଲୁଣି, ଚା ବି ପିଇକି ଆସେ। ତ ମୁଁ ଏବେ ପଢ଼ିବି, କାହିଁକିନା ରୁଟି ଭଜା ସବୁ ଅଛି, ପଢ଼ିବି ଭାବୁଛି। 11:30 ହେଇଛି, ଏବେ ପଢ଼ା ଷ୍ଟାର୍ଟ କରିବି। ମୁଁ ଯିବି ବି ସେପଟକୁ ହିଁ ଚାର୍ଜ ଲାଇଟ୍ ନେଇକି ପୁଣି, କାହିଁକି ନା ଏକା ଶୋଇବାକୁ ମୋତେ ଡର ଲାଗେ ଆଉ ମୋର ସବୁ ହରର୍ ଷ୍ଟୋରି ମନେ ପଡ଼େ, ଏକା ମୁଁ ଶୋଇପାରେନି। ସେଥିପାଇଁ ମୁଁ ଯିବି ସେପଟ ରୁମ୍କୁ ଆଉ ଚାର୍ଜ ଲାଇଟ୍ ନେଇକି ଯିବି ପଢ଼ିବି, କାହିଁକିନା ତାଙ୍କ ମୁହଁରେ ବି ଯେମିତି ଲାଇଟ୍ ନ ପଡ଼ିବ। ଚାର୍ଜ ଲାଇଟ୍ ନେଇକି ଯିବି ପଢ଼ିବି। ତ ପଢ଼ିବି କ'ଣ, ମୁଁ ସେଇଟା ଏଇଠି କହିଦେଇ ଯାଉଛି। ଆକ୍ଚୁଆଲି ଆଣିଥିଲି ଅର୍ଗାନିକ୍ର କ୍ୱେଶ୍ଚନ୍ କରିବି ବୋଲି, ବାକି ଯେହେତୁ ଅର୍ଗାନିକ୍ ମୁଁ ଆଜି ଲାଇବ୍ରେରୀରେ କରିଥିଲି ଅଲରେଡ଼ି, ତ ମୁଁ ଭାବୁଛି ଟିକେ ମିଶେଇ ମାଶେଇ କରିବାକୁ ପଡ଼ିବ। ମୁଁ ଆକ୍ଚୁଆଲି ଗୋଟେ ଲିଷ୍ଟ ବନେଇ ଦେଇଛି ଅଲରେଡ଼ି, ମୋତେ କେଉଁଟା କେଉଁଟାରେ ପ୍ରୋବ୍ଲେମ୍ ଅଛି ବୋଲି କେମିଷ୍ଟ୍ରିର, ସେଇଟାରେ ଟିକେ ଅଧିକ ଫୋକସ୍ ଦେବି ଏଥର ଭାବିଛି, କାହିଁକିନା SSB ତ ପ୍ରେଡିକ୍ଟେବୁଲ୍ ନୁହଁ, କ'ଣ କ୍ୱେଶ୍ଚନ୍ ଆସିବ କ'ଣ ନାହିଁ। ଆଉ ଗୋଟେ ଥର ବି ଏକ୍ଜାମ୍ ହେଇଛି, କ'ଣ ହିଁ ମେ ବି ଗୋଟେ ଥର ହିଁ ହେଇଛି ନା, କ'ଣ ହିଁ ପ୍ରେଡିକ୍ଟ କରିବ। ତ ମୁଁ ସେଥିପାଇଁ ଭାବିଛି ଯେ ଅଲମୋଷ୍ଟ କଭର୍ କରିକି ଯିବା ପାଇଁ। ମାନେ LTR ଟାଇମ୍ରେ ତ ମୁଁ କିଛିଟା କେମିଷ୍ଟ୍ରିର ଛାଡ଼ି ଦେଇଥିଲି, ଯେମିତିକି ଅର୍ଗାନିକ୍ ତ ଟୋଟାଲ୍ ଛାଡ଼ି ଦେଇଥିଲି। ତ ସେଇଟା ଭାବିଛି କେମିଷ୍ଟ୍ରିଟା ଦେଖିବି ଭଲସେ, ଆଉ ବାୟୋ ଲ୍ୟାପଟପ୍ ନେଇକି ଯିବି କି? ଲ୍ୟାପଟପ୍ ବି ନେଇକି ଯାଇଥିବି। ବାୟୋର କ୍ୱେଶ୍ଚନ୍ କିଛି କରିବି, କାହିଁକି ନା ବ୍ୟୁରୋ ଆଜି ପଢ଼ିଥିଲି ମୁଁ ଲାଇବ୍ରେରୀରେ, ବହୁତ ଟାଇମ୍ ପଢ଼ିଛି। ଆନିମାଲ୍ ରିପ୍ରଡକ୍ସନ୍ ଯେଉଁଟା ତାର ଅଛି ବହୁତ ବଡ଼ଟା ଅଛି, ତ ମୋର ସରିନି। କାଲି ପଢ଼ିଥିଲି, ଆଜି ପଢ଼ିଥିଲି, ମାନେ ଆଜି ସରିଗଲା, କାଲି ସରିନଥିଲା, ହାଫ୍ ଥିଲା। ଏକ୍ସଟ୍ରା ପଏଣ୍ଟ ଯେଉଁଗୁଡ଼ା ସେଗୁଡ଼ା ଖାଲି ନୋଟ୍ରେ ଆଡ଼୍ କରୁଛି। ଆଡ଼୍ କରୁଛି ମାନେ ଅଲଗା ଗୋଟେ ନୋଟ୍ ବନାଉଛି, ଯେଉଁଗୁଡ଼ା ଏକ୍ସଟ୍ରା, ସବୁଗୁଡ଼ା କାହିଁ ଲେଖିବି? ଯେଉଁଗୁଡ଼ା NCERTରେ ଅଛି ପ୍ଲସ୍ ବ୍ୟୁରୋରେ ଅଛି, ଯେଉଁଟା ଏକ୍ସଟ୍ରା ଅଛି ସେଗୁଡ଼ା ହିଁ ଆଡ଼୍ କରୁଛି। ତାକୁ ଷ୍ଟିକି ନୋଟ୍ରେ NCERTରେ ହିଁ ଆଡ଼୍ କରିଦେବି, ଯେମିତି ଏକ୍ଜାମ୍ ବେଳେ ମୋତେ ଗୋଟେ ବୁକ୍ ହିଁ ପଢ଼ିକି ଯିବାକୁ ପଡ଼ିବ, ଗୋଟେ ବୁକ୍ ହିଁ ପଢ଼ିକି ଯାଇପାରିବି ସେମିତି। ତ ଏବେ ମୁଁ ଯିବି ସେପଟ ରୁମ୍, ମାନେ ମୋ ସାଙ୍ଗର ରୁମ୍କୁ। ଆଉ ଯେତିକି ଡିଆଁ ଡୁଇଁ କରିଛି, ମୋତେ ଲାଗୁଛି ରାତିରେ ଭୋକ ଲାଗିବ, କାହିଁକିନା 2ଟା 2:30 ତକ ତ ପଢ଼ୁଛି। ଆଉ ମୋତେ ଟିକେ ଟିକେ ଡର ବି ଲାଗୁଛି। ମୋତେ ଟିକେ ପ୍ଲିଜ୍ ସଜେଷ୍ଟ କରିବେ, SSB ପାଇଁ ପଢ଼ିବି, କାହିଁକିନା ମୋତେ ଲାଗୁଛି ଯେଠି ତ ଏବେ ସବୁ କହୁଛନ୍ତି ମାର୍ଚ୍ଚରେ ଆସିବ, ସେଥିପାଇଁ ଏମିତି ଥୋଡ଼ି ନା ଗୋଟେ ଏକ୍ଜାମ୍ ଆସିବ ପୁରା ସ୍କିପ୍ କରିଦେବି। ପୁରା ତ ସ୍କିପ୍ କରିବିନି, କିନ୍ତୁ 50-50 ଟାଇମ୍ ବି ଦେଲେ ଲାଭ ନାହିଁ ନା SSB ହେବ ନା ଜେଟି। ତ 80-20 ଟାଇପ୍ ଦେଉଛି ମୁଁ ଏବେ ଭାବୁଛି, ଆଉ ସେଇଟା ହିଁ କରିବି ଭାବୁଛି। ଦେଖିବା, ଟିକେ ମୋତେ ସଜେଷ୍ଟ କରିବେ, ଯଦି ଏବେ ଖାଲି SSB ଆସୁଛି, ଜେଟି ଆସୁନି, ମାର୍ଚ୍ଚରେ ଆସୁଛି, ତ ମୋତେ ଏଣ୍ଟାୟାରଲି SSB ପଛରେ ଲାଗିଯିବାକୁ ଠିକ୍ ରହିବ କି? ଏଇଟା ଟିକେ ସଜେଷ୍ଟ କରିବେ। ଆଉ ଏବେ ଡିଆଁ ଡୁଇଁ କରିକି ଆସିଲୁ ଆଉ ପାଗଳ ଭଳିଆ। ଏ ଲାଇଟ୍ ଏମିତି ହେଉଛି ଦେଖିଲେ, ଏଇଥିପାଇଁ ହିଁ ମୋତେ ଲାଗେ ଭୂତ ଅଛି ବୋଲି। ତ ଯାଉଛି ଏବେ ସେପଟ ରୁମ୍, ବୁକ୍ସ ନେଇକି, ମୋର ସବୁ ଦୁଇ ତିନିଟା ପେଜ୍ରେ ନେଇକି ଯିବି ବୁକ୍ସ। ମାନେ କ'ଣ, ଟିକେ କେମିଷ୍ଟ୍ରି କରିବି, ଆୟୋନିକ୍ ଇକ୍ୱିଲିବ୍ରିୟମଟା କରିବି, ଦେନ୍ ବାୟୋର ଦେଖିବା କେଉଁଟା କରିବି। ଚଷମା ନେଇକି ଯିବି। ଠିକ୍ ଅଛି, ଏଇଟା ଖାଲି ପଢ଼ାର ଦେଖେଇବି, ସେଠି ମୁଁ କିଛି କହିପାରିବିନି। ତ ଏବେ ଦେଖାଯାଉ, 12:48 ହେଇଛି। ଆଉ ଯେହେତୁ ମୁଁ ଫୋନ୍ରୁ ଏଇ ଫୋକସ୍ ନାହିଁ, ଏଇଟା ବେସିକ୍ କନସେପ୍ଟ କରୁଛି MCQ, ତ ସେଥିପାଇଁ ମୁଁ ଏବେ କିଛି ମାନେ ରେକର୍ଡ଼ କରୁନି। ସରିଲେ ଏକାଥରେ ଟିକେ ଦେଖେଇଦେବି କ'ଣ କ'ଣ ପଢ଼ିଛି। ପଜ୍ କେମିତି କରିବି? ଏବେ 1:30 ବାଜିଛି। ତ ନିଦ ତ ମୋତେ ଏବେ ତ ବିଲକୁଲ ବି ଲାଗିନି। ମୁଁ ଏବେ ଆଉ ଟିକେ ପଢ଼ୁଛି, ହାଇଡ୍ରୋକାର୍ବନ ପଢ଼ୁଛି, ଦେନ୍ ଟିକେ।
ମାରିଦେବି, ଯାଇକି ବ୍ଲଗ୍ ଏଡ଼ିଟ୍ କରିବି, ଦେନ୍ ଶୋଇବି। କାଲି ସକାଳେ କେତେବେଳେ ଉଠିବି ଠିକ୍ ନାହିଁ, ସଣ୍ଡେ ଅଛି ଏକରେ ତ ମୋ ସାଙ୍ଗମାନେ ବି ଉଠିବେନି, ଲେଟ୍ ଉଠିବେ, ସେଥିପାଇଁ ମୁଁ କେତେବେଳେ ଉଠିବି ଜାଣିନି। ଏବେ ମୁଁ ଟିକେ ଦେଖିବି, ଯେହେତୁ ମେମୋରି ବି ପୁରା ଫୁଲ୍ ହେଇଗଲାଣି, ଆଉ ମୁଁ ରେକର୍ଡ଼ କରିପାରୁନି।